ବିଭିନ୍ନ ପର୍ଯ୍ୟାୟରେ ସୁବର୍ଣ୍ଣପୁର ଜିଲ୍ଲାରେ ଯୁବ ନେତା ବଳଦେବ ପ୍ରସାଦ ବେଦବାଙ୍କ ନେତୃତ୍ୱରେ ବାହାରିଥିବା ପରିବର୍ତ୍ତନ ଯାତ୍ରା ଆଜି ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର କର୍ଲାଜୁଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହୁଲପାଲି ଗ୍ରାମରୁ ଆରମ୍ଭ ହୋଇଥିଲା। ପ୍ରଥମେ ମହୁଲପାଲି ଗ୍ରାମରେ ମହାପ୍ରଭୁ ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା ପାଇଁ ଶୁଭସ୍ତମ୍ଭ ସ୍ଥାପନ ପୂର୍ବକ ଗ୍ରାମବାସୀଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯାଇ ପରିବର୍ତ୍ତନ ଯାତ୍ରାର ଶୁଭାରମ୍ଭ କରାଯାଇଥିଲା। ଏହି ଯାତ୍ରା ମହୁଲପାଲି, ଗଜମାଲ, ତିଲେଇମାଲ ଆଦି ଗ୍ରାମ ସମୂହକୁ ପରିକ୍ରମା କରିଥିଲା। ଏହି ଗ୍ରାମମାନଙ୍କରେ ଲୋକଙ୍କଠାରୁ ଜଳସେଚନ, ସ୍ୱାସ୍ଥ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ବିଜୁଳି ସମସ୍ୟା, ମନରେଗା ସୁବିଧା ନ ପାଇବା ଇତ୍ୟାଦି ଅନେକ ପ୍ରସଙ୍ଗ ଉପରେ ଉପସ୍ଥିତ ଗ୍ରାମବାସୀ ଶ୍ରୀ ବେଦବାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ପଇସା ମାହାଲିଆ ଆସୁଛେ, ପାଇବାର ନାହିଁ, ବିହନ ପାଇବାର ନାହିଁ, ଠିକ ହିସାବରେ ପଇସା ପାଇବାର ନାହିଁ, ଧାନ ନେବା ଟାଇମରେ ଧାନ ନେବାର ନାହିଁ, ଯଦି ଧାନ ନେଉଛନ୍ ପଇସା ଦେବାର ନାହିଁ, ନେଲା ବେଲକେ କଟନୀ ଛଟନୀ ହଉଛେ। ସୁଖାରେ ଗୋଟେ ଡାକ୍ତରଖାନା ଅଛି, ଆସିଲା ବେଲକେ ଦେଖୁଥିଲୁ ଡାକ୍ତର ନାଇଁ ନ, ଯାଇକରି ଭିତରକେ ଦେଖିଲୁ କେହି ନାଇଁ ନ, ଖୋଲା ହେଇଛେ ଖାଲି। ଇନକେ ଆସିବାର ଜରୁରୀ ଥିଲା, ନହେଲେ ଟିକେ ପଚରା ଉଚରା କରିଥିତୁ। ଅନେକ ସୁବିଧା ଅସୁବିଧା। ଆଜି ପିଲାମାନେ ଗାଁ ଗାଁରେ ପାଠ ସାଠ ପଢ଼ିକିରି ବେରୋଜଗାର ହେଇକିରି ବସିଛନ୍, ଦାଦନ ଖଟି ଯାଉଛନ୍। ଆପଣଙ୍କର ଏରିଆରେ ଯାଉଛନ୍ କି ନାଇଁ କହି ନାଇଁ ପାରେ, ଡୁଙ୍ଗୁରିପାଲି ରାମପୁର ଏରିଆରୁ ପ୍ରବଳ ସଂଖ୍ୟାରେ ପିଲା ଦାଦନ ଖଟି ଯାଉଛନ୍। କିନ୍ତୁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ହଜାର ହଜାର କୋଟି ଟଙ୍କା ପିଲାମାନଙ୍କୁ ରୋଜଗାର ଦେବାର୍ ଲାଗି ଆସୁଛେ, କିନ୍ତୁ ସେଟା ପିଲାମାନଙ୍କର କାମରେ ନାଇଁ ଆସବାର୍, ପିଲାମାନେ ଜାଣି ନାଇଁ ପାରବାର୍, ଆମେ ଜାଣି ନାଇଁ ପାରବାର୍, ତାର ସୁବିଧା ଆମେ ନେଇ ନାଇଁ ପାରବାର୍। ଇନେ ଆପଣଙ୍କର ଜିଲ୍ଲାପାଳ ଅଫିସରେ ଯଦି କୌଣସି କାମ ପଡ଼ୁଛେ, ତାହେଲେ ଘରର ପିଲା ଯାଇକିରି ଦାଦନ ଖଟୁଛେ, ଯାଇକିରି ବାହାରେ ଅଛେ।
ପୁଣି ଚେରୁପାଲି ଗ୍ରିଡ୍ରୁ ସରଗୁଲ ଫିଡର ଲାଇନ୍ ବିନା କାରଣରେ ବାରମ୍ବାର ବିଜୁଳି କାଟ କରି ଲୋକଙ୍କୁ ଟାଟା ପାୱାର କମ୍ପାନୀ ହଇରାଣ କରୁଥିବା ପ୍ରକାଶ କରି ଦୃଢ଼ ଉଦ୍ବେଗ ପ୍ରକାଶ ପାଇଥିଲା।
ଯେନ୍ତା ଆମେ କନ୍ଦୁମୁଣ୍ଡା କରି ଗଲା ପରେ ସାହାଜ ବାହାଲର ଗୋଟେ ବିଭୀଷଣ ନାଗ ବୋଲିକରି ଭାଇ, ସେ ସେନେ ସାହାଜ ବାହାଲ ମିଟିଂ ଗାଁରେ ଆମେ ମିଟିଂ କଲାବେଳେ କହିଲେ ଯେ ତାଙ୍କର ଗୋଟେ ବୋଲେରୋ ଅଛେ, 11 ବରଷ ହେଲା ବୋଲେରୋ ଚଲାଉଛନ୍, ଲାଇସେନ୍ସ ନାଇଁ ହେବାର। ସୋନପୁର ଦୌଡ଼ିଲେ ନ ତିନି ଥର ପରୀକ୍ଷା ଦଉଛନ୍ ଯେ ଫେଲ୍ ହେଇଯାଉଛନ୍। ଜଣେ 11 ବରଷ ହେଲା ଗାଡ଼ି ଚଲାଉଛେ, ଲାଇସେନ୍ସ ନାଇଁ ପାଇବାର, ଫେଲ୍ ହେଇଯାଉଛେ, ଚଲାବାରେ ଫେଲ୍ ହେଇଯାଉଛେ। ସେ ଆମକୁ ଫୋନ୍ କଲେ, ଆମେ ସୋନପୁରରେ ଥିଲୁ। ସାଙ୍ଗେ ସାଙ୍ଗେ ଆରଟିଓକୁ ଫୋନ୍ କରିକି ମୁଁ କହିଲି ଯେ ଆଜ୍ଞା, 11 ବରଷ ହେଲା ଗୋଟେ ପିଲା ଗାଡ଼ି ଚଲାଉଛେ, ଆପଣଙ୍କର ଇନ୍ସପେକ୍ଟର ଫେଲ୍ କରିଦେଉଛି, ଆପଣଙ୍କ ଇନ୍ସପେକ୍ଟର ଚାକିରି ପାଇବାର 11 ବରଷ ନାଇଁ ହେଇଥିବା ନା ଦଉନ୍ ବୋଲା। ସାଙ୍ଗେ ସାଙ୍ଗେ ତାହାକେ ପାସ୍ କରାଲା। ଭାଟବାହାଲିର ସୁଦାମ ଭାଇ ଅଛନ୍ ଆମର, ତାଙ୍କର କିଡନୀ ଖରାପ ହେଇଗଲା, ତାଙ୍କର ସ୍ତ୍ରୀ ତାଙ୍କୁ ଗୋଟେ କିଡନୀ ଦେଇଛନ୍। ଭାଟବାହାଲି ଜାଣିବେ ତ ଆଉ।
ଏହି ପରିବର୍ତ୍ତନ ଯାତ୍ରାରେ ବଳଦେବ ପ୍ରସାଦ ବେଦବାଙ୍କ ସହ ସୁରେଶ ପାତ୍ର, ପ୍ରଶାନ୍ତ ସାହୁ, ସନ୍ତୋଷ ସାହୁ, ସମୀରଞ୍ଜନ ରାମ ଘିବେଲା, ସଞ୍ଜୀବ ସାହୁ, ଅଶୋକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ବିଭିନ୍ନ ଗ୍ରାମମାନଙ୍କରେ ଲୋକମାନଙ୍କ ଅଭୂତପୂର୍ବ ସମର୍ଥନ ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍‌ଏ ଖବର।